ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଥାନା ଅଧୀନ ବ୍ରାହ୍ମଣୀ ନଦୀରେ ଚାନ୍ଦପୁର ଘାଟିର ଦୁଇ ଜଣ ଛାତ୍ର ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଛାତ୍ର ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ ନିଖୋଜ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। କିନ୍ତୁ ପରିବାର ସହ ଗ୍ରାମବାସୀ ମୃତଦେହକୁ ମୁଖ୍ୟ ରାସ୍ତାରେ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାରୁ ପ୍ରକାଶ ଯେ ଚାନ୍ଦପୁର ବ୍ଲକର ଶେଖ ମୁକ୍ତାର ମହମ୍ମଦଙ୍କ ପୁଅ ଶେଖ ଜଲାଲ ମହମ୍ମଦ ଓ ଶେଖ ଟଫଜୁଲଙ୍କ ପୁଅ ଶେଖ ରଫିକ ଦୁହେଁ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ପୂର୍ବରୁ ବେଆଇନ ଚୋରାଚାଲାଣ ବାଲିଘାଟରେ ମାଫିଆମାନେ ଜେସିବି ଲଗାଇ ପ୍ରାୟ 30 ଫୁଟରୁ ଉର୍ଦ୍ଧ୍ୱ ଗଭୀର କରି ବାଲି ଉଠାଣ କରିବା ହେତୁ ସେମାନେ ଦୁହେଁ ନ ଜାଣିପାରି ଗଭୀର ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ଶେଖ ରଫିକ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ଛାତ୍ର ଶେଖ ଜଲାଲ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ନିଖୋଜ ଛାତ୍ରଙ୍କର ମୃତଦେହ ମିଳିଥିଲା। କିନ୍ତୁ ଉଦ୍ଧାର କରିବା ପରେ କ୍ଷତିପୂରଣ ସହ ଚୋରା ବାଲି ମାଫିଆଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏହି ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଆଜ୍ଞା, ଟିକେ ନାଁ କହିବେ?
ମୋ ନାଁ ନମାଜି ଭାଇ, ବ୍ରହ୍ମବରଦା ରସୁଲପୁରରୁ।
ଦେଖିବେ, ଗୋଟେ ଘଟଣା ଘଟିଯାଇଛି, ଯୋଉ ନଈରେ ବୁଡ଼ିକି ଯୁବକ ମୃତ୍ୟୁ ହୋଇଛନ୍ତି। ତାଙ୍କ ନାଁ କ'ଣ, କେମିତି କ'ଣ ଘଟଣା?
ତାଙ୍କ ନାଁ ମହମ୍ମଦ ଜଲାଲ, ତାଙ୍କ ବାପା ନାଁ ମହମ୍ମଦ ମୁକ୍ତାର। ସେ କାଲି 1:15 ମିନିଟ୍ରେ ଗାଧେଇବାକୁ ଯାଇଥିଲେ। ସେ ଗାଧେଇବାକୁ ଯେଉଁ ଯାଇଥିଲେ, ଦୁଇ ତିନି ଜଣ ପିଲା ଯାଇଥିଲେ। ସେଥିରେ ଗାଧେଇବା ସମୟରେ ଯେଉଁ ଆମର ବାଲିଘାଟଟା ଅଛି, ସେ ବାଲିଘାଟ ଉପରେ ସେଟା ଗଡ୍ଡା ବହୁତ, ମାନେ 50 ଫୁଟ ମାନେ ତଳକୁ କି 30 ଫୁଟ ତଳକୁ ଗଇଡ଼ା ଅଛି। ସେଇଥିରେ ସେ ପିଲା ଖସିଗଲେ। ଯେଉଁ ପିଲାମାନେ ଖସିଗଲେ, ସେଇଥିରୁ ସେ ଏଇ ପିଲାଟା ଯିଏ ବୁଡ଼ି ଯାଇଛି, ଯିଏ ମରିଗଲା, ସେ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇଥିଲା। କିନ୍ତୁ ପିଲାକୁ ଉଦ୍ଧାର କରିଦେଇଛି, କିନ୍ତୁ ଏଇ ପିଲାଟା ବୁଡ଼ିଗଲା। କାଲି ଆମେ ବହୁତ ଖୋଜିଲୁ। ଆପଣଙ୍କର ଫାୟାର ବାହିନୀ ଆସିଥିଲେ, ସେମାନେ ଖୋଜି ଖାଜି କଲେ, ପାଇଲେନି। ଆଜି ସକାଳୁ ଆସିଥିଲେ ସେମାନେ, ଆଜି ଖୋଜାଖୋଜି କରିକି ପାଇଲୁ। କିନ୍ତୁ ବଡ଼ ଦୁଃଖର କଥା, ଆମରି ଘର ପାଖରେ ସେ ଯେଉଁ ବାଲିଘାଟଟା ଅନିୟମ ଭାବରେ, ସେ ବେଆଇନ ଭାବରେ ଯେଉଁ ମାନେ ବାଲି ଉଠାଉଛନ୍ତି, ବହୁତ ଦୀର୍ଘ ଦିନ ହେଲାଣି ଉଠାଉଛନ୍ତି। କିନ୍ତୁ ଆମେ ବାରମ୍ବାର ପ୍ରଶାସନକୁ, ଆମେ ତହସିଲଦାରଙ୍କୁ ଜଣାଇଛୁ ଫୋନ୍ ମାଧ୍ୟମରେ, ବହୁତ ଥର ଆମେ କୁହାବୋଲା ହେଇଛି। ସେ ସବୁବେଳେ ତା ମୁଣ୍ଡରେ ୟା ମୁଣ୍ଡରେ କହିକି ଆଉ ମାନେ ଇଏ କରିଦିଅନ୍ତି। ତାପରେ ଆମର ଆର୍ I ବାବୁ, ମାନେ ଆର୍ I ବାବୁ କହିଲା ବେଳକୁ ସେ ବି କହୁଥିଲେ କି ଆମର ତହସିଲକୁ ଜଣାଅ। ଏଇଭଳି ମାନେ ତାଙ୍କର ସଲାସୁତୁରା ହେଇକି ଚାଲୁଥିଲା। ନା, ଏ ଯେଉଁ ଆମର ସମ୍ପୂର୍ଣ୍ଣ ମାନେ ମୁଁ ଜାଣିନାହିଁ, ଏଇଟା ବେଆଇନ ବୋଲି ଆମେ ଜାଣିଛୁ, କିନ୍ତୁ ଅଲଗା କ'ଣ ଅଛି ମୁଁ ଜାଣିନାହିଁ ତା ବିଷୟରେ। କିନ୍ତୁ ଆମର ଯେଉଁ ଆମେ ଯେଉଁ ଭୋଗିଲୁଣୁ, ଯେଉଁ ନଈରେ ଲୋକ ପ୍ରତ୍ୟେକ ବର୍ଷ ଲୋକ ମରୁଛନ୍ତି, ଯେଉଁ ଲୋକ ଜାଣିପାରୁନାହାନ୍ତି କେଉଁଠି ଗడ్ଡା ଅଛି, କେଉଁଠି କ'ଣ ଅଛି, ଗାଧୋଇବା ଚାଲିଗଲା ପରେ ମରିଯାଉଛନ୍ତି ପଡ଼ିକି। ତ ଆମର ଜି ହେଉଥିଲା, ସେଇ ଯେଉଁ ଘାଟଟାରେ ହେଉଥିଲା।
ଆଗରୁ ଗାଧୁଆ ପାଧୁଆ ସବୁ
କିନ୍ତୁ ସେଇ ଗଭୀର ଗడ్ଡା ହେବାରୁ ସେ ପିଲାଟା ମରିଛି। ଆଉ ଆଗାମୀ ନା ପୂର୍ବ ଦିନରେ ବି ମରିଛନ୍ତି। କିନ୍ତୁ ଆମେ ଏବେ ଚାହୁଁଛୁ ଏ ଏରିଆରେ ଘାଟ, ବାଲିଘାଟ ବନ୍ଦ ହେବା ଦରକାର।
ମୋ ନାଁ ମହମ୍ମଦ ଜାକିର ଖାନ। ଆଜି ଆଜ୍ଞା ଦୀର୍ଘ ଦିନ ହେଲା ବାଲି ଗାଡ଼ି ଚାଲିଛି, ଜେସିବି ଚାଲିଛି। ସେଇ ଜେସିବି ବାଲି ଗାଡ଼ି ସଦାବେଳେ ଚାଲିଛି ଆମ ବ୍ରାହ୍ମଣୀ ନଦୀରୁ। ଆଉ ସେ ସକାଶେ ଏତେ ଗଭୀର କରିକି ବାଲି ସବୁ ଉଠେଇ ନେଇଗଲେ ଯେ ଆଉ ଲାଷ୍ଟରେ ଗୋଟେ ପିଲା ବୁଡ଼ିକି ଆଜି ସେଇ ବାଲି ଘାଟରେ ମରିଲା। ହଁ, ଦୁଇଟି ଚାଲିଛି।
ସମ୍ପୂର୍ଣ୍ଣ ବେଆଇନ ନା?
ବେଆଇନ ଚାଲିଛି ଆଜ୍ଞା, ଦୀର୍ଘ ଦିନ ହେଲା ଚାଲିଛି।
ରାସ୍ତାଘାଟ ବି ଖରାପ ହଉଛି।
ହଁ, ରାସ୍ତାଘାଟ ବି ଖରାପ ହେଇଛି।
ସେ ସ୍କୁଲ ପିଲା ବି ଯାଉଥିବେ ସେପଟରେ, ଅନେକ ସମୟରେ ଦୁର୍ଘଟଣା ବି ହେଇଛି।
ହଁ, ହେଇଛି। ଗୋଟେ ଦୁର୍ଘଟଣା ସେପାରି ହେଇଥିଲା ବ୍ରିଜ ସେପଟେ, ସେ ବି ଗୋଟେ ଛୋଟ ପିଲା ମରିଯାଇଥିଲା। ସେଇ ବାଲି ଗାଡ଼ି ତାକୁ ମାନେ ଆକ୍ସିଡେଣ୍ଟ କରି ସେ ବି ଗଲା ପିଲାଟା।
ସେତେବେଳେ ବି ପ୍ରଶାସନ କିଛି
ସେ ପ୍ରଶାସନ କହିଥିଲେ କି କିଛି ଦିନ ବନ୍ଦ ଥିଲା, ପୁଣି 2 ମାସ 2-3 ମାସ ବନ୍ଦ ଥିଲା। କହିଲେ ଆମେ ଏଟା ବାଲି ଗାଡ଼ି ବନ୍ଦ କରିଦିଅ, କିନ୍ତୁ ବନ୍ଦ ହେଲା ନାହିଁ, ପୁଣି ଗାଡ଼ି ଚାଲିଲା।
କିଛି ଦୂରରେ ଥାନା ଅଛି, ଥାନା ବାଲା କଣ ହାତ ବାରିଶ ନେଇକି ଚୁପ୍ ହେଇଯାଉଛନ୍ତି?
ନା, ସେ କଥା ଆଜ୍ଞା ମୁଁ ତ କହିପାରିବି ନାହିଁ, କିନ୍ତୁ ସମସ୍ତଙ୍କୁ ତ ଜଣା ଅଛି। ହଁ, ତହସିଲଦାରକୁ ବି ଜଣାଥିବ, ଥାନା ବାବୁଙ୍କୁ ଜଣାଥିବ, ଏଠିକା ଯେଉଁ ସରପଞ୍ଚ ସବୁ ଅଛନ୍ତି ଗଭର୍ଣ୍ଣମେଣ୍ଟ ଲୋକ, ତାଙ୍କୁ ବି ତ ଜଣାଥିବ। ଏତେ ବଡ଼ ବାଲି ଗାଡ଼ି ଦିନ ରାତି ଚାଲିଛି, ଲୋକ ସରକାର କ'ଣ ଜାଣିନଥିବ?
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।